ପୁରୀକୁ ବିଶ୍ୱ ଐତିହ୍ୟ ତିଆରି କରିକିରି, ପରିକ୍ରମା କରିଡର ତିଆରି କରିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ୩୫,୦୦୦ ଟଙ୍କା ଦେଇକିରି ଦଶ ଅବତାର ମୂର୍ତ୍ତି ନେଇକି ସ୍ଥାପନ କରାଯାଇ ପାରୁନି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ବ୍ରାହ୍ମଣ ଶାସନ ପୁରୀର ବୀରହରକୃଷ୍ଣପୁର ଦକ୍ଷିଣ ସାହିରେ ଦଶ ଅବତାର ମୂର୍ତ୍ତି ଯେଉଁ ଆଣିକିରି ପ୍ରତ୍ନତତ୍ତ୍ୱ ବିଭାଗ ବାଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇ ଦେଇଛନ୍ତି ବରାଦ, କିନ୍ତୁ ନେଉନାହାନ୍ତି ମାତ୍ର ୩୫,୦୦୦ ଟଙ୍କା ପାଇଁ। ଏବଂ ଏଠି ସେ ଖରା ବର୍ଷାରେ ପଡ଼ିଛନ୍ତି। ଆମେ ଆସିଲୁ, ଦଶ ଅବତାର ମୂର୍ତ୍ତିକୁ ଆଜି ଆବାହନ କଲୁ, ନିମନ୍ତ୍ରଣ କଲୁ, ଗୁଆ ମାଳ ମାହାର୍ଦ ଶ୍ରୀଫଳ ଦେଇକିରି ଶ୍ରୀମନ୍ଦିରର ମୁଖଶାଳାକୁ ତୁରନ୍ତ ଯିବା ପାଇଁ କୋଟି ପ୍ରାର୍ଥନା କଲୁ, ଦୀପ ଦେଲୁ, ଧୂପ ଦେଲୁ, ନଡ଼ିଆ ବାଡ଼େଇଲୁ। ଏବଂ ଏତିକି ଆମର ନିବେଦନ, ଓଡ଼ିଆ ରକ୍ତ ଯଦି ଥିବ ନବୀନ ବାବୁ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ପାଖରେ, ଯେଉଁମାନେ ଓଡ଼ିଆ ପୁଅ, ନିଶ୍ଚିତ ରୂପେ ସେମାନେ ସାଙ୍ଗେ ସାଙ୍ଗେ ଏହାର ବ୍ୟବସ୍ଥା କରିବେ। ନହେଲେ ଆମେ ଟଙ୍କା ଟଙ୍କା ଆଦାୟ କରିକି, ନହେଲେ ପକେଟରୁ ଦେଇକିରି, ନହେଲେ ଶିଳ୍ପୀଙ୍କ ଗୋଡ଼ ଧରିକିରି ଆମେ ଏହାକୁ ନେଇକି ସ୍ଥାପନ କରିବୁ। ଖୋଳ କୀର୍ତ୍ତନ ସଂକୀର୍ତ୍ତନ କରିକିରି ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ। ବିନା ମୁଖଶାଳାରେ କି ମନ୍ଦିର ହୋ? ବିନା ମୁହଁ ନଥାଇକିରି ଗୋଟେ ଲୋକର କିଛି ପରିଚୟ ଅଛି? ତମେ ୧୦ ବର୍ଷରୁ ଅଧିକା କାଳ ତାକୁ କାଢ଼ି ସାରିଲଣି, ନେଇକି ଲଗେଇ ପାରୁନ। ଇଏ କ'ଣ ଗୋଟେ କଥା? କ'ଣ ପାଇଁ ଏଠି ପଡ଼ିଛନ୍ତି? ତେଣୁକରି ଆମେ ଆଜି ଆମର କର୍ତ୍ତବ୍ୟ କଲୁ, କେମିତି ମହାପ୍ରଭୁ ତୁରନ୍ତ ଯାଇକି ସେଠି ସ୍ଥାପନ ହୁଅନ୍ତୁ ଦଶ ଅବତାର ତାକ। ଏବଂ ଏତିକି ତାଙ୍କୁ ଆମେ ପ୍ରାର୍ଥନା କଲୁ, ଆପଣଙ୍କ ସ୍ଥାନକୁ ଆପଣ ଫେରି ଚାଲନ୍ତୁ। ଏ ସରକାର ବା ଏ ପ୍ରଶାସନ ବା ପ୍ରତ୍ନତତ୍ତ୍ୱର ମାନେ ଏଥିରେ କିଛି ନିଘା ନାହିଁ। ଏବଂ ସବୁଠୁ ଦୁଃଖ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀକୁ ବିଶ୍ୱ ଐତିହ୍ୟ ତିଆରି କରିକିରି, ପରିକ୍ରମା କରିଡର ତିଆରି କରିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ୩୫,୦୦୦ ଟଙ୍କା ଦେଇକିରି ଦଶ ଅବତାର ମୂର୍ତ୍ତି ନେଇକି ସ୍ଥାପନ କରାଯାଇ ପାରୁନି। ଏହାର ବିଚାର ଭକ୍ତ କରିବେ। ଭକ୍ତ କାନ୍ଦୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର କାନ୍ଦୁଛି, ବଡ଼ଦାଣ୍ଡ କାନ୍ଦୁଛି। କେତେ ଆଉ କାନ୍ଦ ସହିଲେ ଆପଣଙ୍କ କାନରେ ଆମର ଆବାଜ ପଡ଼ିବ, ଏଇତକ ଆମେ ଦେଖିବାକୁ ଚାହୁଁଛୁ। ଏବଂ ଜଲ୍ଦି କେମିତି ଦଶ ଅବତାର ସ୍ଥାପନ କରନ୍ତୁ, ନହେଲେ ଆମେ ନିଜେ ନେଇକିରି ତାକୁ ସ୍ଥାପନ କରିବା ବ୍ୟବସ୍ଥା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।